ସରକାର ଆପଣମାନେ ଜାଣୁଥିବେ। ଯେଉଁ ଲୋକ, ଯେଉଁ ନେତା, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକି ସେ ଯାଇଥିଲେ। ଯେଉଁଥିପାଇଁ କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶରେ ଯେଉଁ କଂଗ୍ରେସ ବିଜୟ ହେଲା, ସେଥିରେ ଆହୁରି ସେମାନେ ଡରି ଯାଇଛନ୍ତି ବିଜେପି ବାଲା। ଆମର ନେତା ଡରିବାର ପ୍ରଶ୍ନ ଉଠୁନାହିଁ। ରାହୁଲ ଗାନ୍ଧୀ ସଦାସର୍ବଦା ସେ କହନ୍ତି, ଡର ମତ, ଯେଉଁଟା ସତ୍ୟ ସେ ତାକୁ କହିବାକୁ ସେ ପଛଘୁଞ୍ଚା ଦେବେ ନାହିଁ। ଆଦାନୀ ଏବଂ ମୋଦିଙ୍କ ତାଙ୍କର ଯେଉଁ ସମ୍ପର୍କ, 20,000 କୋଟି ଟଙ୍କାର ଯେଉଁ ରହସ୍ୟ, ତାକୁ ସେ ଉନ୍ମୋଚନ କରିବା ପାଇଁ ପଦାରେ କହିବା ପାଇଁ ଚାହୁଁଥିଲେ, ତାଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ। ତେଣୁକରି ଆଜି ସାରା ଭାରତବର୍ଷର ହେଡ଼କ୍ୱାର୍ଟରରେ ଯେଉଁଟା ସାଇଲେଣ୍ଟ ପ୍ରୋଟେଷ୍ଟ ଚାଲିଛି, ଆଜି ଓଡ଼ିଶାରେ ମଧ୍ୟ 314 ବ୍ଲକରୁ ହଜାର ହଜାର ଲୋକ ଯେଉଁଟା ଆସିକରି ଆସି ପହଞ୍ଚନ୍ତି, ସ୍ୱମୋଟ ଭାବରେ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛନ୍ତି। ଆଜି ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ କହିଦେବାକୁ ଚାହେଁ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଆମେ ସମସ୍ତେ ଠିଆ ହେଇଛୁ। ତାଙ୍କର ସହିତ ସଂଘର୍ଷ କରିବା ପାଇଁ ଆମେ ଜାରି ରଖିଛୁ ଏବଂ ସେ ଯେତେ ଦିନ ସଂଘର୍ଷ କରିଥିଲେ ଯିବେ, ଆମେ ତାଙ୍କ ସାଙ୍ଗରେ ଠିଆ ହେଉଛୁ। ଓଡ଼ିଶା କଂଗ୍ରେସ ତାଙ୍କ ସାଙ୍ଗରେ ଠିଆ ହେଇଛି।